ଏଥର ଥାର୍ଡ ଡିଗ୍ରୀରେ ଫିଲ୍ମ ମେକର ରାଜୁ ମିଶ୍ର।
ଶ୍ରୀଯୁକ୍ତ ରାଜୁ ମିଶ୍ର, ପରିଚୟର ଆବଶ୍ୟକତା ନାହିଁ। ଯେତିକି ଜାଣିଛନ୍ତି ଆପଣଙ୍କୁ ସମସ୍ତେ, ସାରା ଓଡ଼ିଶା ଜାଣିଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି ଆପଣଙ୍କୁ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆପଣଙ୍କର ଖ୍ୟାତି ରହିଛି। କିନ୍ତୁ ରାଜୁ ମିଶ୍ର, ଇଏ ଗୋଟିଏ କଥା ପ୍ରଥମେ ଆପଣଙ୍କୁ ଏଇଥିରୁ ପଚାରିବା ପାଇଁ ଷ୍ଟାର୍ଟ କରିବି, ଆପଣଙ୍କୁ ସମସ୍ତେ ଡରନ୍ତି କାହିଁକି?
ମୋର ନିଜ ମୁହଁରେ କହିବାକୁ ଭଲ ଲାଗିବନି, ମୁଁ ଟିକେ କାମ ଉପରେ ବହୁତ ଷ୍ଟ୍ରିକ୍ଟ, କାମ ବାହାରେ ବହୁତ ଢିଲା, ବହୁତ ପ୍ରେମୀ, ବହୁତ ବନ୍ଧୁ।
କିନ୍ତୁ ସମସ୍ତେ କୁହନ୍ତି ଆପଣ ବହୁତ ରାଗି, ବହୁତ ରାଗି ଯାଆନ୍ତି ଆପଣ।
You are right. ଯେତେବେଳେ କାମ ଉପରେ ଟିକେ ଭୁଲଭାଲ ହୁଏ, ଜାଣି ଶୁଣିକି ଭୁଲଭାଲ କରନ୍ତି, ବଦମାସ ଟୋକା ବଦମାସି କରନ୍ତି, ସେତେବେଳେ ମୁଁ ଟିକେ ରାଗିଯାଏ।
ମଣିଷ ମାତ୍ରକେ ତ ଭୁଲ, କେହି ନା କେହି ତ ଭୁଲ କରିଦବ ତ।
ରାଗିବା ବି ସ୍ୱାଭାବିକ, ମଣିଷ ମାତ୍ରକେ ରାଗିବା ବି ଗୋଟେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ବୋଲି ମୁଁ ଭାବେ।
ମାନେ ଏଭଳି ରାଗିବେ କି ଆପଣ? ଏମିତି ରାଗନ୍ତି?
ଗୋଟେ କଥା ବୁଝେଇ ଦଉଛି ଆପଣଙ୍କୁ, ରାଗିଲା ବେଳେ ମଣିଷ is most genuine. ଯୋଉମାନେ ମିଠା କଥା କହନ୍ତି, ରାଜୁ ମିଶ୍ର ତାଙ୍କୁ ସଦାବେଳେ ସନ୍ଦେହ ଚକ୍ଷୁରେ ଦେଖେ। କିନ୍ତୁ ୟେସ୍, ଯୋଉମାନେ ମତେ ଗାଳି ଦିଅନ୍ତି ତାଙ୍କୁ ମୁଁ କେବେ ସନ୍ଦେହ ଚକ୍ଷୁରେ ଦେଖେ ନାହିଁ।
ଯୋଉମାନେ ମିଠା କଥା କୁହନ୍ତି। କାହିଁକି?
କାରଣ ଗାଳି ଭିତରେ ଛଳନା ନଥାଏ, ଛଳନା ପ୍ରେମରେ ହିଁ ଥାଏ। କ୍ଲିୟର?
ଓକେ।
ତାହେଲେ ଛଳନା ନଥିବା ବ୍ୟକ୍ତି ଜଣକ ହଉଛନ୍ତି ରାଜୁ ମିଶ୍ର।
ଗାଳିରେ ଛଳନା ନଥାଏ। ମୋ ଭିତରେ କିଛି ଛଳନା ନାହିଁ ବୋଲି ମୁଁ ସ୍ୱୀକାର କରୁଛି, ଆପଣମାନେ ବି ସ୍ୱୀକାର କରିବାକୁ
ସମସ୍ତେ କୁହନ୍ତି ଯେ ଆପଣ ଯେତେବେଳେ ବି କଥା କୁହନ୍ତି ସିଧାସଳଖ କୁହନ୍ତି, ସ୍ପଷ୍ଟବାଦୀ, କିନ୍ତୁ ଏହା ଭିତରେ କେଉଁଠି ନା କେଉଁଠି ଅଭିନେତା ହୁଅନ୍ତୁ ବା ଅଭିନେତ୍ରୀ ହୁଅନ୍ତୁ, ସେମାନେ ଗୋଟେ ପ୍ରକାର ଏ ଆଲିଗେସନ ଆଣନ୍ତି ବା ଅଭିଯୋଗ ଆଣନ୍ତି ଯେ ଆପଣ ସବୁ କଥାରେ ବଦରାଗୀ।
ବଦରାଗୀ ବିଲକୁଲ ଠିକ। ଯଦି ମୋ ଇତିହାସ ଜାଣିଛନ୍ତି, କେତେ କଳାକାରଙ୍କୁ ମୁଁ ବନେଇଛି, ଯଥା ରଚନା ବାନାର୍ଜୀ ଏଇଠୁ ମୋଠୁ ବାହାରିଲେ, ଅମିତାଭ ବଚ୍ଚନ କାନ୍ଧ ଯାଏ ପହଞ୍ଚିଲେ। କୋଉ ଫିଲ୍ମ ଜାଣିଛନ୍ତି ହୁଏତ ଆପଣ, ତାଙ୍କୁ ପଚାରିକି ଦେଖିବେ କେତେ ରାଗି, ହୁଏତ ସେ ବି ମୋଠୁ ଗାଳି ଶୁଣିଛନ୍ତି। ଆଉ କହିଲେ ହର ପଟ୍ଟନାୟକ ହୁଅନ୍ତୁ, ଅଶ୍ରୁମୋଚନ ମହାନ୍ତି ହୁଅନ୍ତୁ, ରାଇପୁର ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ଦିଥର ଏମପି ହେଇଗଲେ।
ନିଶ୍ଚିତ ରୂପେ,
ମୋଠୁ ଗାଳି ଶୁଣିଛନ୍ତି।
ରାଜୁ ମିଶ୍ର, ହର ପଟ୍ଟନାୟକକୁ
ଅସୁବିଧା କଣ ଅଛି? ମାଷ୍ଟରଙ୍କର ଗାଳି ଦେବାର ଅଧିକାର ଅଛି କି ନାହିଁ?
ଓକେ, ନିହାତି ରୂପେ ଅଛି।
ଆମ ପିଲାଦିନେ ସଂସ୍କୃତ ମାଷ୍ଟରଠୁ ମୁଁ ଡେଲି ଚଟକଣି ଖାଉଥିଲି।
ନିଶ୍ଚିତ। ରାଜୁ ମିଶ୍ର, ଗାଳି ଦେବାର ଅଧିକାର ଅଛି ମାଷ୍ଟର ମାନଙ୍କର, କିନ୍ତୁ ମିଠା କଥା କହିବାର ବି ତ ଅଧିକାର ରହିଛି।
ମିଠା କଥା ବି କହେ, ସେଇଟା ହୁଏତ ଆପଣମାନେ ଜାଣିନାହାନ୍ତି, ନହେଲେ ଏତେ ଫିଲ୍ମ କଲି କେମିତି?
ଏଇଟା କାହିଁ ବେଶୀ ଚର୍ଚ୍ଚା ଯେ ରାଜୁ ମିଶ୍ର ଭାଇ ବହୁତ ରାଗି, ବହୁ ଲୋକ ତାଙ୍କୁ ଡରନ୍ତି ତାଙ୍କ ପାଖରେ କାମ କରିବା ପାଇଁ, ପୁରା ଦେଖିବେ ରାଜୁ ମିଶ୍ରଙ୍କୁ ମାନେ ବହୁତ ଦୂରରୁ ଠିଆ ହେଇଥିବେ ସମସ୍ତେ।
ଅସୁବିଧା କଣ ଅଛି ଏଥିରେ? ମୁଁ ତ ମୋର କିଛି ଅସୁବିଧା ହେଇନାହିଁ।
ଶ୍ରୀଯୁକ୍ତ ରାଜୁ ମିଶ୍ର, ବୋଧେ ଏଇଥିପାଇଁ ରାଜୁ ମିଶ୍ର ଅନେକ ଫିଲ୍ମ କରିପାରିନାହାନ୍ତି। ଅନ୍ୟ ଡିରେକ୍ଟର ମାନେ ବହୁତ ଫିଲ୍ମ ପାଆନ୍ତି, ରାଜୁ ମିଶ୍ର ଏଇଥିପାଇଁ ବୋଧହୁଏ ଯୋଉ ଲଙ୍ଗ ରନ୍ରେ ସାମିଲ ହେଇପାରିଲେନି। ଅନେକ ଅଭିଜ୍ଞତା ସମ୍ପନ୍ନ କ୍ୟାମେରାମ୍ୟାନ, ନିର୍ଦ୍ଦେଶକ, କିନ୍ତୁ ବହୁ ଗୁଡ଼ିଏ ଫିଲ୍ମ କରିପାରିନାହାନ୍ତି।
କୋଉଟା କରିପାରିନି ଆପଣ ଜାଣିପାରିଲେ ମୁଁ ଖୁସି ହେବି।
କୌଣସି ପର୍ଟିକୁଲାର।
ଶୁଣନ୍ତୁ, 30 ବର୍ଷ କାମ ଭିତରେ କି ନାଇଁ ବେଶୀ 38 ବର୍ଷ କାମ ଭିତରେ ମୁଁ ହୟତ 10 ବର୍ଷ କାମ କରିଛି ବାଇ ଚଏସ୍, ବାଇ ଚଏସ୍। କାହିଁକି ନା ମୁଁ ଯୋଉ କାମ ଗୁଡାକ ଓଡ଼ିଶା ବାହାର ପାଇଁ କରିଛି, ସେ ବିଷୟରେ ଓଡ଼ିଶା ଲୋକ ଅବଗତ ହିଁ ନୁହନ୍ତି। ମୋର କେତେଟା ଫିଲ୍ମ ନ୍ୟାସନାଲି କି ଇଣ୍ଟରନ୍ୟାସନାଲି ରେକଗ୍ନାଇଜ ହେଲା, ତାର ହିସାବ ବି ଆପଣଙ୍କ ପାଖରେ ନାହିଁ, ଇଭେନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। ମୁଁ ଆଜି ଜୟଦେବ ସମ୍ମାନରେ ସମ୍ମାନିତ for all the wrong reasons, wrong
ନାଇଁ, ଏଥିରେ କୌଣସି ଡାଉଟ ନାହିଁ।
ରଙ୍ଗ ରିଜିନ୍ ଗୋଟେ ସେକେଣ୍ଡ ମିଶ୍ର, ରଙ୍ଗ ରିଜିନ୍ ପାଇଁ ଆପଣଙ୍କୁ ଜୟଦେବ ପୁରସ୍କାର ମିଳିଲା।
ମୁଁ ଆକ୍ସେପ୍ଟ ବି କଲି।
ନାଇଁ, ଏଇଟା ଆମେ ଗ୍ରହଣ କରିପାରୁନା, ଏଇଟା ଓଡ଼ିଶାବାସୀ ଗ୍ରହଣ କରିପାରିବେ ନାହିଁ। ଜୟଦେବ ପୁରସ୍କାର ଏତେ ବଡ ଗୋଟେ ପୁରସ୍କାର ରାଜୁ ମିଶ୍ରଙ୍କୁ ରଙ୍ଗ ରିଜିନ୍ ପାଇଁ ମିଳିବ କି?
ୟେସ୍।
କଣ ପାଇଁ ରଙ୍ଗ ରିଜିନ୍?
Yes.
କୋଉଟା ରଙ୍ଗ ରିଜିନ୍?
ମୋର ଯେତିକି କମର୍ସିଆଲ ଫିଲ୍ମ ଯୋଉଗୁଡା ମୁଁ ଇଚ୍ଛା ବିରୁଦ୍ଧରେ ମୁଁ କରିଛି ପଇସା ପାଇଁ, ସେଥିପାଇଁ ମୋତେ ଜୟଦେବ ଆୱାର୍ଡ ମିଳିଲା। କିନ୍ତୁ ଯୋଉ ଭଲ ଫିଲ୍ମ ଗୁଡା କରିଛି, ସେଟା ଏଠି ଲୋକ ଦେଖିନାହାନ୍ତି, ଆମ ଷ୍ଟେଟରେ କେହି ଦେଖିନାହାନ୍ତି।
କାହିଁକି ଦେଖିନାହାନ୍ତି? କାହିଁକି ଦେଖିନାହାନ୍ତି?
କିଏ ଦେଖେଇବ? କୋଉଠି ଦେଖେଇବ? ଆପଣଙ୍କ ଚ୍ୟାନେଲ ଦେଖେଇବ? ଆମେ ରେଡି ଟୁ ଶୋ। 10ଟା ଫିଲ୍ମ ଦେଖେଇବ।
ନାଇଁ, ଆମର ଗୋଟେ ନ୍ୟୁଜ ଚ୍ୟାନେଲ, ଆମର ଗୋଟେ ନ୍ୟୁଜ ଚ୍ୟାନେଲ।
ଠିକ ଅଛି। Any channel offer? No, no.
କାହିଁକି ନୁହେଁ?
ଟିଆରପି ଜିଆରପି ଟର୍ମ ଅଛି ଗୋଟେ।
ଭଲ ଫିଲ୍ମଟେ ଟିଆରପି ଭଲ ଆସିବ।
ଭଲ ଫିଲ୍ମ କେବେ ନୁହଁ।
ଆପଣ କହୁଛନ୍ତି ଭଲ ଫିଲ୍ମ, ଆପଣ କହୁଛନ୍ତି ଭଲ ଫିଲ୍ମ।
ଆପଣ କହୁଛନ୍ତି ପଣ୍ଡିତ ଯଶରାଜଙ୍କ ଗୀତ ଶୁଭିଲେ ଆପଣଙ୍କ ଚ୍ୟାନେଲ ଚାଲିବ? ପଣ୍ଡିତ ହରିପ୍ରସାଦ ଚୌରାସିଆ ବଂଶୀ ବଜେଇବେ ଆଉ ଚ୍ୟାନେଲ ଆପଣଙ୍କ ଟିଆରପି ବଢିବ?
84ଙ୍କ ବଂଶୀ ଲୋକ ଶୁଣୁଛନ୍ତି, ଘଣ୍ଟା ଘଣ୍ଟା ଧରି ବସି ଶୁଣୁଛନ୍ତି।
You know who is listening, not the Odia audience. ମୁଁ ଓଡ଼ିଆ ଅଡିଏନ୍ସଙ୍କ ପାଇଁ ଫିଲ୍ମ କରିଛି, ଲଜ୍ଜିତ ନୁହଁ।
ରାଜୁ ମିଶ୍ର ଓଡ଼ିଆ ଦର୍ଶକଙ୍କର ଯୋଉ ରହିଛି ରୁଚି ରହିଛି, ତାକୁ ନେଇକି କାହିଁକି ସେଭଳିଆ ଗୋଟେ ଫିଲ୍ମ କରିବେ ନାହିଁ ଯୋଉଟା ଓଡ଼ିଆ ଦର୍ଶକ ଦେଖିବେ?
ଆରେ କରିଛି ଭାଇ, ବହୁତ କରିଛି। ଯୋଉ ଓଡ଼ିଆ ଦର୍ଶକ ରୁଚି, ଚକାଆଖି ସିରିଜ କରିଛି। କଣଟା ହେଇଗଲା ସେଠୁ? ସେଟା ହିଟ୍ ବି ହେଲା।
ସ୍ମିତା ପାଟିଲଙ୍କୁ ନେଇକି ମରାଠୀ ଫିଲ୍ମ ସର୍ବସାକ୍ଷୀଠୁ ରଚନା ବାନାର୍ଜୀଙ୍କ ପର୍ଯ୍ୟନ୍ତ ବହୁତ ଗୁଡିଏ ହିରୋଇନଙ୍କ ସହିତ ଆପଣ କାମ କରିଛନ୍ତି, ବହୁତ ଗୁଡିଏ କଳାକାର ଆପଣ ତିଆରି କରିଛନ୍ତି, ବହୁତ ଗୁଡିଏ ନିର୍ଦ୍ଦେଶକ ମଧ୍ୟ ଆପଣ ତିଆରି କରିଦେଇଛନ୍ତି।
ମୁଁ ଗର୍ବିତ ହେବି। ମହାସତ୍ୟ ବି କରିଛନ୍ତି।
ଆପଣଙ୍କ ଅନୁପସ୍ଥିତିରେ ହର ପଟ୍ଟନାୟକ ଗୋଟେ ନିର୍ଦ୍ଦେଶକ ବାହାରିଲେ, ଗୋଟେ ହିଟ୍ ନିର୍ଦ୍ଦେଶକ ହେଲେ, ଯିଏକି ଆପଣଙ୍କୁ ଆସିଷ୍ଟ କରୁଥିଲେ।
ରାଜୁ ମିଶ୍ର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି କଣ ସ୍ୱପ୍ନ ଦେଖିଛନ୍ତି?
କିଛି ବି ସ୍ୱପ୍ନ ଦେଖିନି।
କାହିଁକି?
କାହିଁକି ନା ମୁଁ ଜାଣିଛି ମୋ ଇଚ୍ଛାରେ ମୁଁ ଯଦି ଛବି କରିବି, ଓଡ଼ିଶାରେ କେବେ ବି ଚାଲିବ।
କାହିଁକି ଚାଲିବ ନାହିଁ? ଆପଣଙ୍କୁ କାହିଁକି
ଚାଲି ନାହିଁ?
କାହିଁକି
ମା ଆମେରିକା ଚାଲିଲା କି? ମା ଆମେରିକା ନିରଦ ମହାପାତ୍ର।
ମାୟା
ସେଥିପାଇଁ କଣ ଦର୍ଶକ ଦାୟୀ?
ଦର୍ଶକ ଦାୟୀ ନୁହଁ, କିଏ ଦାୟୀ?
ରାଜୁ ମିଶ୍ର କାହିଁକି ଏମିତି ଏକ ଫିଲ୍ମ ତିଆରି କରୁନାହାନ୍ତି?
କିଏ- ନାଇଁ, କିଏ ଦାୟୀ? କୁହନ୍ତୁ,
ରାଜୁ ମିଶ୍ର କାହିଁକି ଏମିତି ଏକ ଫିଲ୍ମ ତିଆରି କରୁନାହାନ୍ତି ଯେଉଁ ଫିଲ୍ମକୁ ଦେଖିବା ପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଆସିବେ ଫିଲ୍ମ ହଲକୁ ଏବଂ ଦେଖିବେ?
ଆସୁଛନ୍ତି ଦେଖିବା ପାଇଁ। ପୁଅ ମୋର କଳା ଠାକୁର, ମମତା ମାଗେ ମୂଲ, ଚକା ଆଖି ସବୁ ଦେଖୁଛି, ଆସୁଛି ମା କାଳିଆ ସୁନା, ପଥର ଖସି ପଡୁଥିଲୁ, ମୁଁ କରିଛି, ଲୋକ ଆସିଛନ୍ତି ଦେଖିବାକୁ।
ମାୟା ମିରିଗକୁ ନେଇକି ଆପଣ ଯୋଉ କଥା କହିଲେ, ଦର୍ଶକ ବନ୍ଧୁ ବୋଧେ ଜାଣିନଥିବେ, ମାୟା ମିରିଗକୁ ଆପଣଙ୍କ ଫିଲ୍ମକୁ ନେଇକି ଲୋକମାନେ ପାଠ ପଢୁଛନ୍ତି, ସେଇ ଫିଲ୍ମରୁ ଶିକ୍ଷା ଲାଭ କରୁଛନ୍ତି।
ଆପଣ ଶୁଣା କଥା କହୁଛନ୍ତି। The greatest film Odisha has ever made, ତାର ଇତିହାସ କାହିଁ ଆପଣ ପାଇନାହିଁ?
ଏଥିପାଇଁ ବୋଧହୁଏ ରାଜୁ ମିଶ୍ର ସ୍ପଷ୍ଟବାଦୀ ସମସ୍ତେ କୁହନ୍ତି।
ଜମା ନୁହଁ।
ନାଇଁ, ସିଧାସଳଖ ଆମେ ତ ଆପଣଙ୍କୁ ଦାୟୀ କରିବୁ।
ନାଇଁ,
ଜମା ନୁହଁ।
ଆପଣଙ୍କୁ କାହିଁ ଦାୟୀ ଆପଣଙ୍କୁ ଏଥିପାଇଁ ଦାୟୀ କରାଯିବ, ରାଜୁ ମିଶ୍ର ଚାହିଁନାହାନ୍ତି, ମା ମିରିଗ ପ୍ରଚାର କରିନାହାନ୍ତି, ବହୁତ ପ୍ରଚାର କରିନାହାନ୍ତି।
ଜମା କାହିଁ କଣ ମତେ କୁହନ୍ତୁ। ହଁ, ଆମେ ପ୍ରଚାର କରିନଥିଲୁ। ଓହୋ, ରିଲିଜ ହେଇଥିଲା ମା ଆମେରିକା। ହଲରେ ରିଲିଜ ହେଇଛି, ଆପଣ ଜାଣିନାହାନ୍ତି?
କାହିଁକି ହଲରେ ଲୋକମାନେ କାହିଁକି ଗଲେ ନାହିଁ ଦେଖିବା ପାଇଁ?
ଚାଲିଲାନି? ଆରେ, ତାଙ୍କ ଅଡିଏନ୍ସ କଣ ଖୋସାମତ କରିବି ଆସ।
ନାଇଁ, ଠିକ ଅଛି।
ଟିକେଟ ଶୁଣନ୍ତୁ, ପଇସା ଦେଇ ଭୋଟ କିଣି ହବ, ପଇସା ଦେଇ ଫିଲ୍ମ ହିଟ୍ କରିପାରିବେନି ଆପଣ।
ତ ଏଇଟା କଣ ଗୋଟେ ଅସୁବିଧା କି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର?
ଆରେ, ଓଡିଆ ଫିଲ୍ମ ଅସୁବିଧା କଣ ହେଲେ ହଜାର ଲକ୍ଷ ବାହାରିବ, ଆମର ସେଥିରେ କଣ କରିବା?
ଶ୍ରୀଯୁକ୍ତ ରାଜୁ ମିଶ୍ର,
ଆୱାର୍ଡ ରିୱାର୍ଡ କଣ? ପୁରା ଏ ବର୍ଷ ନ୍ୟାସନାଲ ଆୱାର୍ଡରେ ଜୁରି ମାନେ ଚେୟାରମ୍ୟାନ ହେଇକି ଗଲେ। ଓଡ଼ିଶାରୁ କେହି ଚେୟାରମ୍ୟାନ ହେଇନାହାନ୍ତି। ଆପଣ ଜାଣିଛନ୍ତି ଓଡ଼ିଶାରୁ କେହି ଚେୟାରମ୍ୟାନ ହେଇଛନ୍ତି? ନ୍ୟାସନାଲ ଜୁରି ଗୋଟେ ଅକ୍ଷୟ କୁମାର ଆୱାର୍ଡ ନେଲା, ସେ ସୁରଭି ଆୱାର୍ଡ ନେଲା, ଓଡ଼ିଶାରୁ କେହି ଚେୟାରମ୍ୟାନ ଆଗରୁ ହେଇଛନ୍ତି?
ସେଥିପାଇଁ ତ ଆମେ ଗର୍ବିତ।
ଓହୋ, ଗର୍ବିତ। ଆପଣ ଏବେ ଶୁଣିଲେ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଦକ୍ଷତାକୁ ନେଇ ତ ଆମେ ପ୍ରଶ୍ନ
ନାଇଁ, ଆପଣ କହିନଥିଲେ।
ନାଇଁ, ଶୁଣନ୍ତୁ, ପ୍ରେସିଡେଣ୍ଟ ଆଗରେ ମୋ ଭାଷଣ ହେଲା, କେହି ଜାଣିଛନ୍ତି?
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଦକ୍ଷତାକୁ ନେଇ ଏଠି ପ୍ରଶ୍ନ ନାଇଁ।
ଏଟା ସ୍ୱାଭିମାନ ଅଭିମାନ ନୁହଁ। କହିକି ଲାଭ ନାହିଁ। ବିଶ୍ୱାସ କରନ୍ତୁ, ଗୋଟେ ଅନେଷ୍ଟଲି କଥା କହୁଛି, ମୋ ଜୀବନରେ କୂପ ମଣ୍ଡୁକ ଥିଲି ଜଟଣୀର, ଜଟଣୀ ହାଇସ୍କୁଲ ଛାତ୍ର, ନିରାକାରପୁର କଲେଜ, ଗାଁ କଲେଜରେ ପ୍ରେସିଡେଣ୍ଟ, ପୁରା ଯାହା କୁହନ୍ତି ଖାଣ୍ଟି ଗୋଟେ ଚୂଡ଼ା। କୂଅ ଭିତରୁ ବାହାରିଲି, ଦେଖିଲି ଆକାଶଟା ବଡ।
ଚୂଡ଼ାଟା କିନ୍ତୁ ଦେହ ପାଇଁ ବହୁତ ଭଲ।
ହଁ, ଖାଆନ୍ତୁ, ଖାଇକି ରୁହନ୍ତୁ।
ଜଟଣୀରୁ ଆନ୍ତର୍ଜାତୀୟ ସ୍ତର।
ଷ୍ଟେଟମେଣ୍ଟଟା ସରୁ, ଶୁଣ, କିଏ ତ କହୁଛି। ତାପରେ ବଡ ଆକାଶ ଦେଖିଲି, ଇନଷ୍ଟିଚ୍ୟୁଟ ଗଲି, ପଢି, ବହୁତ କିଛି ଜୀବନରେ ଘଟିଲା। ମୋର ଯାହା ସ୍ୱପ୍ନ 35 ବର୍ଷ ତଳେ ଥିଲା, ସେଗୁଡ଼ିକ ମୋର ଦେନ୍ 1000%, ମୋର ଦେନ୍ 1000 ଗୁଣ ମୁଁ ପାଇସାରିଲିଣି। ଆର୍ଥିକ ଭାବରେ କୁହନ୍ତୁ, ସାମାଜିକ ଭାବରେ କୁହନ୍ତୁ, ପ୍ରତିଷ୍ଠା ଭାବରେ କୁହନ୍ତୁ, ଲୋକ ଜାଣନ୍ତି ନାହିଁ, ମୁଁ ସନ୍ତୁଷ୍ଟ। 8ଟା ଫିଲ୍ମ ମୁଁ ଆସାମରେ କରିଛି, 5ଟା ନ୍ୟାସନାଲ ଆୱାର୍ଡ ପାଇଛି। ତାଙ୍କ ଲୋକମାନେ ଶୁଣନ୍ତୁ, ଏଇ ବର୍ଷ ମହାରାଷ୍ଟ୍ର ଯୋଉ ବେଷ୍ଟ ମରାଠୀ ଫିଲ୍ମ ହେଲା, not the best film, best film is also Marathi, କିନ୍ତୁ ଲୋକାଲି ଯୋଉଟା ରିଜନାଲ ବେଷ୍ଟ ହେଲା, ତାର ପ୍ରଡ୍ୟୁସର ବସିଥିଲେ ମୋ ସାଙ୍ଗରେ। ପିକ୍ଚର ନାଁ ହଉଛି ଦଶକ୍ରିୟା, ମନୋଜ ଯୋଶୀ ସେଥିରେ ଆୱାର୍ଡ ପାଇଲେ। ପ୍ରଡ୍ୟୁସର ମୁଁ ଦେଖିଲି ଇଣ୍ଟରନ୍ୟାସନାଲ ବିଜନେସମ୍ୟାନ, ତାଙ୍କ ସ୍ତ୍ରୀଙ୍କୁ ନେଇକି ଆସିଥିଲେ, ପ୍ରେସିଡେଣ୍ଟ ଆୱାର୍ଡ ନେଲେ, ବହୁତ ଖୁସି ଲାଗିଲା। ବସିକରି ଆମେ ପାର୍ଟି କଲୁ। ମୁଁ ବୁଝିଲି କେତେ ଆଜ୍ଞା ବଜେଟ୍ ହେଇଥିଲା? 7-8 ଲକ୍ଷ ନୁହଁ, କୋଟି।
କୋଟି, ଓକେ।
ମୁଁ କହିଲି ମହାରାଷ୍ଟ୍ର ତ ଏଇଭଳିଆ ଫିଲ୍ମ ପାଇଁ ମାର୍କେଟ ନାହିଁ। क्या फर्क पड़ता है, प्रेसिडेंट से मेरी बीबी ने अवार्ड लिया, मेरा पैसा वसूल। ଓଡ଼ିଶାରେ କେତେ ଜଣ ଲୋକ କହିବେ? ଓଡ଼ିଶାରେ କେତେ ଜଣ ଲୋକ ଏଇଟା କହିବେ?
ଜଣେ ଗୋଟେ ପ୍ରଯୋଗ ହିସାବରେ ମୁଁ ଯଦି ଗୋଟେ ଫିଲ୍ମଟେ କରିବା ପାଇଁ ଚାହୁଁଛି, ମୋତେ ଯଦି ସେତିକି ରିଟର୍ନ ନ ମିଳିବ, ମୁଁ କାହିଁକି ପଇସା କଟେଇବି?
ସେଇ ତ ଆପଣ ବୁଝି ପାରୁନାହାନ୍ତି। ଯାହା ପାଖରେ 10,000 କୋଟି ଅଛି, ତା ପାଇଁ 8 କୋଟି ଟଙ୍କାର ମୂଲ୍ୟ କଣ? ଓଡ଼ିଶାରେ କେମିତି କେତେ ଜଣ ଅଛନ୍ତି ଇଏ କହିବେ, ଯାହା ପାଖରେ 100 ଟଙ୍କା ଅଛି, ସେ 5 ଟଙ୍କାଟା ଗଳି ପଡିଲା, ଖରାପ ଲାଗିବନି ତାକୁ? ସେଇଭଳିଆ ପ୍ରଡ୍ୟୁସର ଯଦି ବାହାରନ୍ତେ।
ଆପଣଙ୍କୁ ଲାଗୁନି ତାର ସୁଯୋଗ ନେଇ ଯୋଉମାନେ ପଇସା ବାଲା ସେମାନେ ବର୍ତ୍ତମାନ ଆସୁଛନ୍ତି ଓଡ଼ିଆ ଫିଲ୍ମ ତିଆରି କରିବାକୁ, କିନ୍ତୁ ପ୍ରକୃତରେ ଯୋଉମାନେ ପ୍ରଯୋଜନା ଦାୟିତ୍ୱ ନେବା କଥା, ଯୋଉମାନେ ଗୋଟେ ଭଲ ଫିଲ୍ମ ତିଆରି କରିବାର ସ୍ୱପ୍ନ ଦେଖୁଛନ୍ତି, ରାଜୁ ମିଶ୍ରଙ୍କୁ ନେଇ ତିଆରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନେ ପଛରେ ରହିଯାଉଛନ୍ତି?
ନିଶ୍ଚୟ ରହିଯାଉଛନ୍ତି। କାହିଁକି ନା 5D Mark 3 ଯାହା ପାଖରେ ରହିଲା, ସେ ଗୋଟେ ଫିଲ୍ମ କରିଦେଇ ପାରିବ। ଆଉ ସେ ଯଦି ଗୋଟେ କ୍ୟାସେଟ ଦେଖେଇଲା ପ୍ରଡ୍ୟୁସରକୁ, ଯୋଉ ପ୍ରଡ୍ୟୁସରର ବ୍ରାକେଟରେ କହୁଛି ବିଭିନ୍ନ ଦୁର୍ବଳତା ଅଛି, ଏଟା କ୍ଲିୟର କରିବା ଉଚିତ ନୁହଁ, ସେ ନିଶ୍ଚୟ ଆକ୍ଟର 20 ଲକ୍ଷରେ 30 ଲକ୍ଷରେ ଫିଲ୍ମ ହେଇଯିବ, ଆଉ 40ରେ ହେଇଯିବ, ଯାଉ, ଆମେ ମସ୍ତି କରିବା। ତ ବର୍ତ୍ତମାନ ରେଗୁଲାର ପ୍ରଡ୍ୟୁସର କାହାନ୍ତି?
ଏକ୍ଜାକ୍ଟଲି ସେଇ ପ୍ରଶ୍ନ।
ଯୋଉମାନେ ଏଥିରୁ ପେଟ ପୋଷୁଛନ୍ତି, କେହି ନାହାନ୍ତି।
ଓକେ ସାର୍, ରାଜୁ ମିଶ୍ର, ଏଇ ଯୋଉ କଥା, ଯୋଉ ଅଲଗା କଥା କହିଲେ, ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଅଛି? ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚକୁ ନେଇକି ପ୍ରଶ୍ନ ସବୁବେଳେ ଆସେ।
ଓପନ ଚ୍ୟାନେଲରେ ଏଟା କହିବା ଉଚିତ ହବ?
ନିହାତି ଆପଣ
ଆପଣ you guess work, why you want to extract the words from my mouth?
Raju ମିଶ୍ରଙ୍କ ଯୋଉ ଗୋଟେ ମାନେ ଆଗାମୀ ଦିନରେ ଯେତେବେଳେ ରାଜୁ ମିଶ୍ରଙ୍କୁ ନେଇକି
ଶୁଣନ୍ତୁ, couch exist in all.
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଚାଲିଛି?
ଯଦି ସେଭଳି ଡିରେକ୍ଟର ନାହାନ୍ତି ଯାହାଙ୍କୁ ଡିରେକ୍ସନାର ଯାହାଙ୍କୁ ନିର୍ଦ୍ଦେଶନାର ABCD ଜଣା ନାହିଁ, ବର୍ତ୍ତମାନ କେମିତି ଚାଲିଛି?
ମୁଁ ବିଲକୁଲ ଶୁଣନ୍ତୁ, ମୁଁ ବିଲକୁଲ ୟା ଉପରେ କମେଣ୍ଟ ଦେବି ନାହିଁ, କାରଣ ମୋ ନଜରରେ ଓଡ଼ିଶାରେ କମର୍ସିଆଲ ସିନେମାର ହୁଏତ ମୃତ୍ୟୁ ଘଟିଛି।
କିନ୍ତୁ ଓକେ, ଏକ୍ଜାକ୍ଟଲି ମୁଁ ଆପଣ ଏଇଠି କାଉଣ୍ଟର କରିବା ପାଇଁ ଚାହୁଁଛି ତ ମିଶ୍ର, ଆପଣ ଟିକେ କାଉଣ୍ଟର।
ଓଡ଼ିଆ କମର୍ସିଆଲ ସିନେମାର, ଓଡ଼ିଆ ସିନେମାର ଓଡ଼ିଆ, ମୁଁ ଏଗେନ୍ ବ୍ରାକେଟ କହୁଛି, ଓଡ଼ିଆ କମର୍ସିଆଲ ସିନେମାର ମୃତ୍ୟୁ ଘଟିଛି।
ଓକେ, ଓଡ଼ିଆ କମର୍ସିଆଲ ସିନେମା ମୁଁ ଆପଣଙ୍କୁ କାଉଣ୍ଟର କରୁଛି।
ହଁ,
ଫିଲ୍ମ ରିଲିଜ ହବାର 2 ଦିନ ପରେ ଟିଭିରେ ଆଡ୍ ଆସୁଛି, super hit, super hit, super hit.
ଭୁଲ କଣ ଠିକ କଣ ଆପଣ ଦେଖ ଖୋଜନ୍ତୁ।
Super hit ପ୍ରକୃତରେ ହଉଛି ସୁପର ହିଟ୍ ହବାର କଣ ମାନେ ଆଧାର କଣ?
ସବୁ ଫିଲ୍ମ ସୁପର ହିଟ୍ ନାଇଁ, ମୁଁ ଜାଣିନି ସୁପର ହିଟ୍ ଡେଫିନେସନ କଣ ଏଇନେ ମୁଁ ଜାଣିନି। I don't believe it.
ନା, ଆପଣ କହୁଛନ୍ତି କମର୍ସିଆଲ ଫିଲ୍ମ ହିଁ ନାହିଁ ଏଟା।
ମୁଁ I don't believe those statements. ମୁଁ ଯଦି କହିବି ମୋ ଫିଲ୍ମ ସୁପର ହିଟ୍, ଶୁଣନ୍ତୁ, 10ଟା ଫିଲ୍ମ ହଉଛି, ଗୋଟେ ଫିଲ୍ମ ଯଦି ବାଜିଗଲା ତାହେଲେ ପୁଣି ସେଇ ଲାଇନରେ ଆଉ 10ଟା ଫିଲ୍ମ ତିଆରି ହବ।
ରାଇଟ୍।
ଗୋଟେ ଫିଲ୍ମ ଯଦି
ନା, ଅସୁବିଧା କୋଉଠି? ଓଡ଼ିଆ ଇଣ୍ଡଷ୍ଟ୍ରିର ଅସୁବିଧାଟା କଣ? ଆପଣ ଏତେ ଦିନ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖି ଆସୁଛନ୍ତି।
ଅସୁବିଧା ହଉଛି, ରେଗୁଲାର ପ୍ରଡ୍ୟୁସର ନାହାନ୍ତି, ଏକ୍ସେପ୍ଟ ସମ୍ ଚ୍ୟାନେଲ୍ସ ଯୋଉମାନେ ନିଜେ ସାବୁନ ତେଲ ବିଜ୍ଞାପନ ବିକ୍ରି କରି ନିଜ ପଇସା ରିକଭର କରୁଛନ୍ତି, ଭାଗ୍ୟବାନ ସେମାନେ।
ଓକେ,
ଅନ୍ୟ କାହାରି ପାଖରେ ରିସୋର୍ସେସ୍ ନାହିଁ ରିକଭର କରିବାର।
ଏ ଗୋଟେ ଓକେ
ପବ୍ଲିଶ ଶୁଣନ୍ତୁ, ପବ୍ଲିସିଟି ବି ହେଇପାରୁନି। ଆପଣ ଜାଣିଛନ୍ତି ଓଡ଼ିଶାରେ ଯେଥର ମାତ୍ର ଉଡ଼ାଜାହାଜରୁ କାଗଜ ପଡ଼ିଛି, ପ୍ରଶାନ୍ତ ନନ୍ଦ କି ଅନ୍ୟ ମୋର କମ୍ପିଟିସନ କେହି ପକେଇ ନାହାନ୍ତି। ରାଜୁ ମିଶ୍ର ଦିଥର ଉଲ୍କାରେ ଆଉ ପୁଅ ମୋର କଳା ଠାକୁରରେ ଉଡ଼ାଜାହାଜରୁ କାଗଜ ପକେଇଥିଲେ। ଉଡ଼ାଜାହାଜରୁ କାଗଜ ପଡ଼ିଲେ ଗାଁ ଗଣ୍ଡାରେ ପିଲା ଦୌଡ଼ନ୍ତି, କାଗଜ ଗୋଟାନ୍ତି, ଫିଲ୍ମ ଦେଖିବାକୁ ଆସନ୍ତି।
ଓକେ,
ପବ୍ଲିସିଟି କାਹਾਂ ହେ? ଗୋଟେ କମର୍ସିଆଲ ପିକ୍ଚରକୁ ମାର୍କେଟିଂ କରିବା ପାଇଁ ଯେତେ ଟଙ୍କା ଦରକାର କେହି ଖର୍ଚ୍ଚ କରୁଛନ୍ତି?
ସେଇଟା ହେଇଗଲେ କଣ ହେଇଯିବ?
90 ଅଫକୋର୍ସ ଆଗ ହଲକୁ ଆପଣ ଲୋକଙ୍କୁ ଡାକିବେ ତ ଭଲ ହେଇଥାଉ ଖରାପ ହେଇଥାଉ।
କାହାଣୀ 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 ନାଇଁ, ସେ ଭଲ କାହାଣୀ ନହେଲେ ମୁଁ କାହିଁକି ଆସିବି?
ଆରେ ସେଟା ପଛ କଥା। ହଲ୍
ଯଦି ଆଜି ଗୋଟେ ଗଲି, ଆଜି ଗୋଟେ ଫିଲ୍ମଟେ ଆପଣ ତିଆରି କଲେ, ହଁ ନାଇଁ, ରାଜୁ ମିଶ୍ର, ଆଜି ଗୋଟେ କାହାଣୀ ଆପଣ ନେଇକି ଗୋଟେ ଫିଲ୍ମଟେ ତିଆରି କଲେ, ମୁଁ ଗଲି ହଲକୁ ଦେଖିବା ପାଇଁ, ମୋ ମନରେ ଗୋଟେ ଧାରଣା ତିଆରି ହେଲା, ନାଇଁ ଏ ଫିଲ୍ମ ଓଡ଼ିଆ ଫିଲ୍ମଟା ଏମିତି ତିଆରି ହଉଛି, ଆଉ ଦେଖିବି, ନେକ୍ସଟ ଟାଇମ୍ ଆସିବି ନାହିଁ।
ଆପଣ କହୁଛନ୍ତି ସୁପର ଡୁପର ହିଟ୍, ଇଆଡ଼େ କହୁଛନ୍ତି କାହାଣୀ ନାହିଁ। ହଁ, ଆସୁ, ତଥାପି ଯାଉଛନ୍ତି। କୋଉମାନେ ଯାଉଛନ୍ତି ରିସର୍ଚ୍ଚ କରନ୍ତୁ। ପ୍ରଥମ 2 ଦିନ କୋଉମାନେ ଯାଉଛନ୍ତି ହଲ୍ ଭିତରକୁ, ହଲ୍ ଭିତରକୁ କୋଉମାନେ ଯାଉଛନ୍ତି ତାଙ୍କ ଚେହେରା ଟିକେ ଦେଖନ୍ତୁ।
ଓକେ
ଓ ଓ ଓ, ଆରେ they are different category altogether. ମୁଁ ସେ କାଟେଗୋରୀ ରିଜେକ୍ଟ କରୁନାହିଁ, କିନ୍ତୁ ପରିବାର ଆଉ ଯାଉଛନ୍ତି, ସମ୍ପୂର୍ଣ୍ଣ ପରିବାର ଯୋଉ
ଓକେ,
କାହିଁକି ଯାଉନାହାନ୍ତି?
ରିକ୍ସା
ଆପଣଙ୍କୁ ଲାଗୁନି ଯେ ଯେତେବେଳେ ରାଜୁ ମିଶ୍ର ଫିଲ୍ମ ତିଆରି କରୁଥିଲେ ସେତେବେଳେ ପୁରା ପରିବାର ଯାଉଥିଲେ ଦେଖିବା ପାଇଁ, କାହିଁକି ନା ସେଥିରେ ପାରିବାରିକ ରହିଥିଲା।
ଘର ସେତେବେଳେ
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣ ପ୍ରୟାସ କରୁନାହାନ୍ତି ଯେ ପୁଣି ଥରେ ପରିବର୍ତ୍ତନ ଆସିବା ଦରକାର, ଓଲ୍ଡ is gold ପୁଣି ହବା ଦରକାର?
ସେତେବେଳେ ଘରେ 30ଟା ଚ୍ୟାନେଲ ନଥିଲା, ସିନେମା ଚ୍ୟାନେଲ।
ଓକେ,
ଆମ ବେଳେ ଘରେ 30-40ଟା ଚ୍ୟାନେଲ ନଥିଲା। ଏନେ ଘରେ ମୋଡ଼ିଦେଲେ ଭଲ ଭଲ ଫିଲ୍ମ ଦେଖିବାକୁ ମିଳୁଛି।
ନାଇଁ,
ସେ ହଲକୁ ଯଦି ଆସିବେ, ଅତି କିଛି ସ୍ପେଶାଲ ହେଲେ ଆସିବେ, ଅତି କିଛି ସ୍ପେଶାଲ କରିବା।
ସେ ସ୍ପେଶାଲ ଛିଟା କିଏ ଦବ?
ଶୁଣନ୍ତୁ, ସ୍ପେଶାଲ ପାଇଁ ଓଡ଼ିଶାରେ ବଜେଟ ହେଇପାରିବ ନାହିଁ। ଓଡ଼ିଶାରେ ବାହୁବଲି ତିଆରି ହବ ନା କ୍ରିସ୍ ତିଆରି ହବ?
ଓକେ,
ହେଇପାରିବ କି?
ଯେତେବେଳେ ଓଡ଼ିଶାରେ ସିନେମା ଶିଳ୍ପ ବର୍ତ୍ତମାନ ନାଇଁ, ହେଇପାରିବ, ଠିକ ଅଛି।
ଏ ଟପିକର ଆନ୍ସର ଦେଇଦିଅନ୍ତୁ ଆଗ। ହେଇପାରିବ ନାହିଁ। That kind of ବଜେଟ
ନାଇଁ, କାହିଁ ହେଇପାରିବନି? କାହିଁକି ହେଇପାରିବ ନାହିଁ? ବଜେଟ ଆମର ସେମିତି ନାହାନ୍ତି, ପ୍ରଡ୍ୟୁସର କରିବେ ନାହିଁ।
ମୁଣ୍ଡ ଖରାପ, କୋଉଠୁ କଲେକ୍ସନ ହବ? ବାହୁବଲି କଣ କ୍ରିସ୍ କେମିତି କରିବେ ଆପଣ?
ଶ୍ରୀଯୁକ୍ତ ରାଜୁ ମିଶ୍ର, ଶ୍ରୀଯୁକ୍ତ ରାଜୁ ମିଶ୍ର,
ଚେଷ୍ଟା କଲେ ଆମେ କରିପାରିବା କି
କେବେ ନୁହଁ, 100 କ୍ରୋର୍ସ ଖର୍ଚ୍ଚ କରିବ
ଓକେ ଓକେ, ଶ୍ରୀଯୁକ୍ତ ରାଜୁ ମିଶ୍ର,
ଜମା ଆମେ କରିପାରିବା ନାହିଁ। ଓଡ଼ିଆ ଫିଲ୍ମ
ନା ଏଇନେ କହିବେ
ଶ୍ରୀଯୁକ୍ତ
ଇଣ୍ଡଷ୍ଟ୍ରିରେ କେବେ
ନା
ରାଜୁ ମିଶ୍ର,
କରିପାରିବା ନାହିଁ।
ଓଡ଼ିଆ ଫିଲ୍ମ ଅଡିଏନ୍ସ ପାଇଁ କରିପାରିବେନି।
ନା, ସେଇଠି
ଶ୍ରୀଯୁକ୍ତ ରାଜୁ ମିଶ୍ର,
50 କୋଟି ଟଙ୍କାର ଫିଲ୍ମ
ନା, ଆମ ପାଖରେ ସେଇ ଟେକ୍ନିସିଆନ ଅଭାବ ରହିଛନ୍ତି ଯୋଉମାନେ।
ନାଇଁ ଅଛି, ଟେକ୍ନିସିଆନ ଅଛନ୍ତି,
ଓକେ, ନାଇଁ, ସବୁ ଅଛି ଆମ ପାଖରେ।
ଓକେ,
ସମସ୍ତେ ଅଛନ୍ତି।
ଶ୍ରୀଯୁକ୍ତ ରାଜୁ ମିଶ୍ର ଟେକ୍ନିସିଆନ ଅଛନ୍ତି, ଆକ୍ଟର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଅଭିନେତା ଅଛନ୍ତି, ସମସ୍ତେ ଅଛନ୍ତି ଆମ ପାଖରେ।
50 କୋଟି କିଏ ଖର୍ଚ୍ଚ କରିବ? ନିର୍ଦ୍ଦେଶକ କୋଉଠି ଅଛନ୍ତି?
ମୁଁ ମତେ ଟିକେ କହିବାକୁ ଦିଅନ୍ତୁ।
ରାଜୁ ମିଶ୍ର ଅଛନ୍ତି ଆମ ଆଗରେ।
ଶ୍ରୀଯୁକ୍ତ ରାଜୁ ମିଶ୍ର, ଶ୍ରୀଯୁକ୍ତ ରାଜୁ ମିଶ୍ର,
ଗନ୍ କେସ୍।
ଶ୍ରୀଯୁକ୍ତ ରାଜୁ ମିଶ୍ର, 1999 ମସିହା ପୂର୍ବରୁ 124 ପାଖାପାଖି ହଲ୍ ବାତ୍ୟା ପରେ ବନ୍ଦ ହେଇଗଲା।
ହଁ
ବର୍ତ୍ତମାନ ଓଡ଼ିଶା ସିନେମା ଶିଳ୍ପ କ୍ଷତିରେ ଚାଲୁଛି। କାହିଁକି ପ୍ରଡ୍ୟୁସରଟି ପଇସା ଲଗେଇବାକୁ ଯିବ?
ହଁ, ତଥାପି ଲଗାଉଛନ୍ତି। 40ଟା ପିକ୍ଚର ତିଆରି ହଉଛି, କାହିଁକି ହଉଛି?
କୋଉ ଫିଲ୍ମ ତିଆରି ହେଉଛି?
ଯୋଉ ଫିଲ୍ମ ଆପଣ ଜାଣିଛନ୍ତି କଣ ତିଆରି ହଉଛି, ହଉଛି।
ଆପଣ ତେଲୁଗୁରୁ କପି କରି ଆଣିବେ, ଏଇଠି ଛାପିଦେବେ, ଏଇଟା ଗୋଟେ ଫିଲ୍ମ।
ନାଇଁ, ଇଣ୍ଡଷ୍ଟ୍ରି ଶୁଣନ୍ତୁ, ଗରିବ ଗୁରୁବା ଇଣ୍ଡଷ୍ଟ୍ରି, ଟେକ୍ନିସିଆନ୍ସ ହେଲା, ଲାଇଟ୍ ବସ୍ ହେଲା, ସେମାନେ ଶୁଣନ୍ତୁ, ସେମାନେ ରୋଜଗାର କରୁଛନ୍ତି।
ଯଦି ଗରିବ ଗୁରୁବା ଇଣ୍ଡଷ୍ଟ୍ରି, ତାହେଲେ କାହିଁକି କ୍ରିସ୍ ଭଳିଆ ଫିଲ୍ମ ତିଆରି କରିବା ପାଇଁ ଚିନ୍ତା କରିବେ?
ଏଇ ଫିଲ୍ମ ହବା ଯୋଗୁଁ ସେମାନେ ପେଟ ପୋଷୁଛନ୍ତି। ଆପଣ ଜାଣିନାହାନ୍ତି, ଟେକ୍ନିସିଆନ ମାନେ ଆଜିକାଲି ଭଲ ଶାନ୍ତିରେ ଅଛନ୍ତି। ଆମ ବେଳେ ଏତେ ଶାନ୍ତିରେ ନଥିଲେ। ଆଜି ନମ୍ବର ପିକ୍ଚର ବଢିଛି, ସେମାନେ ଶାନ୍ତିରେ ଅଛନ୍ତି। ଆମେ ଯୋଉ ବାରମ୍ବାର କହୁଛେ,
କ୍ୱାଲିଟି ନାହିଁ, କ୍ୱାଣ୍ଟିଟି ବଢିଛି।
ଏଇଟା ମୁଁ କହିଲେ କଣ ଶୋଭା ଦବ?
ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଧନୀ ହେବ?
କହିବେ ଜେଲସ୍।
ଓଡ଼ିଆ ଇଣ୍ଡଷ୍ଟ୍ରି ଗରିବରୁ କେବେ ଧନୀ ହେବ? ଆଉ କେତେ ଦିନ ଲାଗିବ ଆମକୁ?
ନିକଟ ଭବିଷ୍ୟତରେ ତ ନୁହଁ, ନିକଟ ଭବିଷ୍ୟତରେ ଜମା ନୁହଁ।
ନିକଟ ଭବିଷ୍ୟତରେ ଆମେ କେତେ ବର୍ଷ ଦେଖୁଛନ୍ତି ଆଗକୁ?
ମୁଁ କେମିତି କହିବି? Can I predict that? ଆଉ କଣ ଆପଣମାନେ, ଆପଣ ଶୁଣନ୍ତୁ, ଅନେଷ୍ଟଲି ଆପଣ ତିନି ଜଣ ବସିଛନ୍ତି ମୋ ସାମ୍ନାରେ, ଅନେଷ୍ଟଲି ଟିକେଟ, ମିଛ କହିବେନି, ଅନେଷ୍ଟଲି ଟିକେଟ କାଟି ଆପଣ ଲାଷ୍ଟ ଓଡ଼ିଆ ଫିଲ୍ମ କଣ ଦେଖିଥିଲେ? ସପରିବାର ଟିକେଟ କାଟି ଲାଷ୍ଟ ଓଡ଼ିଆ ଫିଲ୍ମ
କାହିଁକି ଦେଖିବାକୁ ଯିବେ ଶ୍ରୀଯୁକ୍ତ ରାଜୁ ମିଶ୍ର?
ଯଦି ଆପଣ ଦେଖୁନାହାନ୍ତି ଆଉ କିଏ
କାହିଁକି ଦେଖିବା ପାଇଁ ଯିବେ?
ନାଇଁ, ଆମେ
ଦେଖିବ?
ଆମେ ଦେଖୁଛୁ ଏଥିପାଇଁ, ଆଉ ଯଦି ଦେଖିବାକୁ ଯାଉନାହୁଁ, କାହିଁକି ନା ରାଜୁ ମିଶ୍ର ଭଳି ନିର୍ଦ୍ଦେଶକ ବା ସେମିତି ବରିଷ୍ଠ କ୍ୟାମେରାମ୍ୟାନ ସାମ୍ନାକୁ ଆସୁନାହାନ୍ତି ଏବଂ ସେମିତି ଫିଲ୍ମ ମନ ଛୁଆଉନାହିଁ।
ଦେଖୁଛୁ ଓଡ଼ିଆ ଫିଲ୍ମ।
ଯେତେବେଳେ ଆମେ ତେଲୁଗୁ ଫିଲ୍ମର ରିମେକ୍ ଦେଖିପାରୁଛୁ ଘରେ, ତେବେ କାହିଁକି ପଇସା ଖର୍ଚ୍ଚ କରିକି 80 ଟଙ୍କା 100 ଟଙ୍କା ଦେଇକି ଆମେ ଫିଲ୍ମ ହଲ୍?
ଅଶେଷ ଧନ୍ୟବାଦ ଆପଣଙ୍କୁ, ଆପଣ ଏମିତି ପ୍ରଶଂସା ମୋର କଲେ। କିନ୍ତୁ ଜାଣନ୍ତୁ, ରିମେକ୍ ବିରୁଦ୍ଧରେ ମୁଁ ନୁହଁ। Remake should not be remake like remake. ତା ଭିତରେ ଆପଣ ଯେମିତି I love you ଗୋଟେ ଫିଲ୍ମ ହେଇଥିଲା, ହର କରିଥିଲା ବୋଧେ, ସୁପରହିଟ୍ କାହିଁ ହେଲା? ଯେତେ ଲାଙ୍ଗୁଏଜ ହେଇଛି ହିଟ୍ ହେଇଛି। ତାର ସ୍କ୍ରିପ୍ଟିଂ ଏମିତିଆ, ତାର ଷ୍ଟ୍ରକ୍ଚର ଏମିତିଆ, ଲାଙ୍ଗୁଏଜ ବ୍ୟାରିୟର।
ଆଜି ବି ପୁଅ ମୋର ଭୋଳା ଶଙ୍କର ଦେଖିଲେ ଲାଗୁଛି ଯେମିତି ପୁଣି ଥରେ ଦେଖିବାକୁ ଇଚ୍ଛା ହଉଛି।
କାହିଁକି ମେହରବାନଟାକୁ ଦେଖିବା, ମେହରବାନଟାକୁ କାହିଁକି ଆପଣ ଦେଖାଉଛନ୍ତି?
କାହିଁକି ନା
ଆପଣ ଭୁଲ କହିଲେ। ମୋ ପିକ୍ଚର ଥିଲା ପୁଅ ମୋର କଳା ଠାକୁର, ତା ସେଟା ସୁବୋଧ ସେଇ ଧାରାରେ ଗୋଟେ କଲେ ପୁଅ ମୋର ଭୋଳା ଶଙ୍କର। ପୁଅ ମୋର ଭୋଳା ଶଙ୍କର is remake. ଆପଣ ଜାଣିଛନ୍ତି? ଜାଣିନାହାନ୍ତି?
ନାଇଁ, ଜାଣିନୁ ଆମେ।
ମେହରବାନ, ସୁନୀଲ ଦତ୍ତ, ଜାଣିଛନ୍ତି? ଅନେଷ୍ଟଲି ମୋ ଛାତ୍ର, ଏଣୁ ମୁଁ କହିବାକୁ ଚାହୁଁନି, ତା ପ୍ରଥମ ଫିଲ୍ମ ଦୈବ ଦୌଡ଼ି, ମୁଁ ତାର ଆକ୍ଟିଂ କରୁଥିଲି, that is ଆରାଧନା। ନିଜ ମନରେ ଗୋଟେ ପିକ୍ଚର ହେଲା ଚକାଡୋଳା କରୁଥିଲା, smashed flop. Rest of all are remakes, more or less. ନାଇଁ, ଓକେ ନୁହଁ। ରିମେକ୍ ଯୋଗୁ ହିଁ ସେ ଜାଣିଥିଲା ଟିକେ ବେଟର ରିମେକ୍ କରିବା। Technically he was well versed how to adopt a remake.
ବର୍ତ୍ତମାନ ନାହିଁ।
ସୁବୋଧ ଯୋଉଟା ଏବେ ନାହିଁ। ସବୁ ରିମେକ୍ ହିଁ ହଉଥିଲା, ମନରୁ ଛବି କେହି କରୁନଥିଲେ।
ଏ ଆଲୋଚନା
ଆପଣ ଏମିତି କନଫ୍ୟୁଜ କହିଲେ ପୁଅ ମୋର ଭୋଳା ଶଙ୍କର, that is remake of Meherban. ପୁଅ ମୋର କଳା ଠାକୁର is original, which I have done.
ସେଇ ଅରିଜିନାଲ କାହାଣୀ, ମାନେ ଯୋଉଟା ଆମ କାହାଣୀ, ଆମକୁ ଯୋଉଟା ଭଲ ଲାଗିବ, ସେ କାହାଣୀକୁ ନେଇକି ଯଦି ଆମେ ଏବେ ଫିଲ୍ମ କଲେ ଚାଲିବ?
ଆପଣ ପ୍ରଡ୍ୟୁସ କରିବେ କାଲି ସକାଳେ, କାଲି ସକାଳେ ମୁଁ ରେଡି ଟୁ ୱାର୍କ।
ଓକେ, ମୁଁ ଆପଣ ମୋ ସହିତ ଏ କମିଟମେଣ୍ଟ କରିବେ, ମତେ ସେତିକି ରିଟର୍ନ ମିଳିବ?
200% କମିଟ କରିବି। 200%।
ଓକେ, ଯଦି ନ ମିଳିବ?
କେମିତି ଶ୍ରୀଯୁକ୍ତ
ଯେତେବେଳେ ଆପଣ କହୁଛନ୍ତି ଯେ ଓଡିଆ ଇଣ୍ଡଷ୍ଟ୍ରି ଗରିବ, ଯେତେବେଳେ ଦର୍ଶକମାନେ ଆସୁନାହାନ୍ତି, ସେତେବେଳେ ଏ କମିଟମେଣ୍ଟ ରାଜୁ ମିଶ୍ର
ଶୁଣନ୍ତୁ, ବଜେଟ ଶୁଣନ୍ତୁ, ଆଗ ବଜେଟ ଶୁଣନ୍ତୁ। ପିକ୍ଚର ଯଦି 40 ଲକ୍ଷ ଭିତରେ ତିଆରି ହବ ଆଉ ତା ପବ୍ଲିସିଟିରେ 40 ଲକ୍ଷ ଖର୍ଚ୍ଚ ହବ, ପିକ୍ଚର ନିଶ୍ଚୟ ରିଟର୍ନ ଆଣିବ। ଆଉ 80 ଲକ୍ଷରେ ପିକ୍ଚର ତିଆରି କରିକି 5 ଲକ୍ଷ ପିକ୍ଚର ଚାଲିବ ନାହିଁ।
ତ ସେମିତି ମାହୋଲ କାହିଁ ରାଜୁ ମିଶ୍ର ତିଆରି କରୁନାହାନ୍ତି?
ସେଇ ଯୋଉ ମାଇଣ୍ଡ ସେଟଟା କାହିଁକି ସମସ୍ତଙ୍କ
ଶୁଣନ୍ତୁ, କଟକରେ ଗୋଟେ ଗେଟ୍ ତିଆରି କରିଥିଲି, କାହାର କନସେପ୍ଟ? କେହି ଓଡ଼ିଶାରେ କରିନାହାନ୍ତି ଏପର୍ଯ୍ୟନ୍ତ। ବାଦାମବାଡ଼ିରେ ଗୋଟେ ଗେଟ୍, ବିରାଟ ଗେଟ୍, 3 ବର୍ଷ ରହିଲା। ମୋର ସବୁ ପିକ୍ଚର ପୋଷ୍ଟର ଲାଗିବ, ଇଏ ହେଲେ ପିକ୍ଚର ହିଟ୍। ଜାଣିଥିଲି ସେତେବେଳେ ବସ୍ ଟ୍ରାଫିକ, ସେ ଟାଇମ୍ ସେଭଳିଆ ଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ କରୁଛନ୍ତି ପବ୍ଲିସିଟି, ଯୋଉ ଭାବରେ ହଉଛି, ସେମାନେ ଯାଉଛନ୍ତି ହଲକୁ କି ନ ଯାଉଛନ୍ତି ଆମେ ଜାଣିବା। ସମସ୍ତେ ମୋବାଇଲ ଅଛି। ମୋଟାମୋଟି କଥା ହେଲା, ଗୋଟେ ଆପଣ ଓରିଜିନାଲ କାହାଣୀ, ଓରିଜିନାଲ ଇଏ ଯଦି କରିବେ, ଆପଣଙ୍କୁ ଟାଇମ ଲାଗିବ, 3 ମାସ ସ୍କ୍ରିପ୍ଟ।
ବର୍ତ୍ତମାନ ଓଡିଆ ଇଣ୍ଡଷ୍ଟ୍ରି ପାଇଁ କଣ କରାଯିବା ଦରକାର?
Script ready.
Raju Mishra ଯଦି ସୁଯୋଗ ଦିଆଯିବ, ତେବେ ଓଡିଆ ଇଣ୍ଡଷ୍ଟ୍ରିରେ କଣ ପରିବର୍ତ୍ତନ କରିବା?
ମୁଁ ଦୟାକରି ଏତିକି ରିକ୍ୱେଷ୍ଟ କରି, ମୁଁ କରେ କି ଯିଏ କରୁ, 7-8 ଜଣ ପ୍ରଡ୍ୟୁସର ଆସନ୍ତୁ, ଯୋଉମାନେ 40 କି 50 ଲକ୍ଷରୁ ବେଶୀ ଇନଭେଷ୍ଟ କରିବେ ନାହିଁ। ଯେତେ ପଇସା ତାଙ୍କ ପାଖରେ ଥାଉ, କମର୍ସିଆଲ ପାଇଁ 40ରୁ 50 ଭିତରେ ପିକ୍ଚର କମ୍ପ୍ଲିଟ୍ କରିବେ, ଆଉ ଆଟଲିଷ୍ଟ 20-25 ଲକ୍ଷ ପବ୍ଲିସିଟି ପାଇଁ ରଖିବେ। ଆଉ ଭଲ ଭଲ ସ୍କ୍ରିପ୍ଟ ରାଇଟର ଯିଏ ବି ଅଛନ୍ତି, ମୁଁ ଜାଣିନି ବର୍ତ୍ତମାନ କିଏ, ସୁବୋଧ ଚାଲିଗଲାଣି, ଯିଏ ଅଛନ୍ତି ତାଙ୍କୁ ବସେଇକି ଲେଖେଇବେ, ବିବେଚନା କରିବେ, 3 ମାସ 4 ମାସ ସ୍କ୍ରିପ୍ଟ ଉପରେ କାମ କରିବେ, ଓଡ଼ିଆ କାହାଣୀ ହଉ ଯାହା ବି ହଉ। ଆଉ ଯଦି ରିମେକ୍ କରିବେ ଆପତ୍ତି ନାହିଁ, ରିମେକ୍କୁ ଆଡପ୍ଟ କରିବେ, ଯେମିତି I love ମନେକର ଆଡପ୍ଟ ହେଲା, ଆପଣ ଆରାଧନା ଆଡପ୍ଟ ହେଲା, ଦୈବ କପି ପେଷ୍ଟ ନୁହଁ, ଏଇଟା ହିଁ କହିବାକୁ ଚାହୁଁଛି।
ପୁରା କପି ପେଷ୍ଟ ନୁହେଁ। ସେଇଭଳିଆ producer ଅଛନ୍ତି।
ଆପଣ ଜାଣିପାରିଲେନି, ମେହରବାନ ତିଆରି ହେଲା ଓଡ଼ିଶାରେ, ପୁଅ ମୋର ଭୋଳା ଶଙ୍କର, ମେହରବାନ, ସୁନୀଲ ଦତ୍ତ ହିରୋ, ଯୋଉଟା ମିହିର ଦାସ କଲା।
କିନ୍ତୁ ବର୍ତ୍ତମାନ ଫିଲ୍ମ ଦେଖିଲେ ଆମେ ଫଟକିନା କହିଦଉଛୁ ଇଏ ହେଉଛି ସେ ଫିଲ୍ମର।
କାରଣ ଜେରକ୍ସ, ସେ ବି ଖରାପ ଜେରକ୍ସ ମେସିନ, ଖତରା ଜେରକ୍ସ ମେସିନ, ମାନେ
କେବଳ ଭଲ ପ୍ରଡ୍ୟୁସର ଆସିବେ ଏବଂ ପଇସା ବଜେଟ ତିଆରି କରାଯିବ।
ବଡ ଭଲ producer କେମିତି ଆସିବେ କୁହନ୍ତୁ ଆଜ୍ଞା?
ଇଏ ଏକମାତ୍ର ବିକଳ୍ପ ନା ଆଉ କଣ ଅଛି?
ଯଦି ଶୁଣନ୍ତୁ, ଚିଟ୍ ଫଣ୍ଡ ବାଲା ଯେତେବେଳେ ମଝିରେ ପଶିଲେ କଣ ହେଲା? What happened? Why this happened? ଶୁଣ, fun and pleasure don't go together. ଆପଣ ୱାର୍କ ପ୍ଲେସଟାକୁ ପ୍ଲେଜର ପ୍ଲେସ୍ କରିପାରିବେ ନାହିଁ। Personal life should stay separately. ଆଉ ଏଇ ଯୋଉ ମାନେ ଆମର ଯୋଉ କଲଚର ଅଛି, I am sorry to say, ଏଇଟା ବମ୍ବେରେ ବି ରାମ୍ପାଣ୍ଟ ଅଛି। ମୁଁ ନାଁ କହିବିନି, ଆପଣ କଣ ଦେଖୁନାହାନ୍ତି ଇଣ୍ଟରଭ୍ୟୁ ଫଣ୍ଟରଭ୍ୟୁ ସବୁ ରାମ୍ପାଣ୍ଟ।
ଆଜି ଓଡିଆ ଇଣ୍ଡଷ୍ଟ୍ରିକୁ ରାଜୁ ମିଶ୍ର ଦେଖିଲେ ଦୁଃଖ ଲାଗେ କି ନାହିଁ?
ମାନେ?
ଆପଣଙ୍କୁ ଦୁଃଖ ଲାଗୁଛି?
ଯେତେବେଳେ ଦୁଃଖ ଲାଗୁଛି କି ନାହିଁ?
Doesn't make difference. ମୁଁ ମିଛ କହିବିନି, ମତେ କିଛି ଫରକ ପଡୁନି।
କାହିଁକି ଲାଗୁନି?
ମୁଁ କଣ୍ଟିନ୍ୟୁସଲି କାମ କରୁଛି ମୋ ଇଚ୍ଛାରେ। ଯେତେବେଳେ ଓଡ଼ିଶାରେ କାମ କରୁନଥିଲି, ଲୋକ ଭାବିଲେ ଓଡ଼ିଶା ମରିଗଲା। ମୁଁ ଆସାମରେ 8ଟା 9ଟା ପିକ୍ଚର କଲି, ସେଥିରେ 5ଟା ନ୍ୟାସନାଲ ଆୱାର୍ଡ ପାଇଲା। ମୁଁ କାହିଁ, why should I bother? ମାନେ ମିଛ
ଓଡିଆ ଲୋକଟି ହୋଇ ଯେତେବେଳେ ଆସାମରେ ଫିଲ୍ମ କରିବ, ଓଡିଆକୁ ଆସିବନି, ଓଡିଆ ଲୋକ କେମିତି ମନେ ରଖିବେ ରାଜୁ ମିଶ୍ରକୁ?
ଆରେ, ମନେ ନ ରଖିଲେ କିଛି ଫରକ ପଡୁଛି ଭାଇ?
କାହିଁକି?
କିଏ କାହାକୁ
ଜଣେ ଓଡ଼ିଆ ହିସାବରେ, ଜଣେ ଓଡ଼ିଆ ହିସାବରେ ତ ଏଠି କଳାକାର ସଂଘ ଅଛି, ଏଠି ପ୍ରଡ୍ୟୁସରଙ୍କ ମାନେ ଆସୋସିଏସନ ଅଛି, ଆପଣ ଏଭଳି ଏକ ପ୍ରସ୍ତାବ ଦେବେ କି ନା ଆମେ ଫିଲ୍ମ ଓଡ଼ିଶା ସିନେମା ଶିଳ୍ପକୁ ଆଉ ଟିକେ ପରିବର୍ତ୍ତନ କରିବା ପୁଣି ପୁରୁଣା
ଜମା ଦେବି ନାହିଁ, ବିଶ୍ୱାସ କରନ୍ତୁ, କେହି ମୋ କଥା ଶୁଣିବେ ନାହିଁ। କାହିଁ ଅପମାନିତ ହେବି?
ଏ ବେହିଆ ଭଳିଆ କହିବାର କିଛି ମାନେ ନାହିଁ।
ଆପଣଙ୍କ କହିବା ଅନୁସାରେ ଜଟଣୀର ସେଇ ଚୂଡା ଠାରୁ ବର୍ତ୍ତମାନ ନ୍ୟାସନାଲ ଯୋଉ ଆୱାର୍ଡ ଜୁରି ବୋର୍ଡର ଚେୟାରମ୍ୟାନ ପର୍ଯ୍ୟନ୍ତ ଜୁରି ବୋର୍ଡ ଚେୟାରମ୍ୟାନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯୋଉ ଲମ୍ବା ରାସ୍ତା ରହିଛି ଏବଂ ଏତେ ଗୁଡିଏ ପୁରସ୍କାର, ଏତେ ଗୁଡିଏ କାହାଣୀ, ଏତେ ଗୁଡିଏ ସୁପରହିଟ୍ ଫିଲ୍ମ, ଓଡିଆ ଇଣ୍ଡଷ୍ଟ୍ରିକୁ ନେଇକି ରାଜୁ ମିଶ୍ରଙ୍କର ସ୍ୱପ୍ନ କଣ?
ଅରଣ୍ୟ ରୋଦନ। ଆପଣ ଜାଣିଥିଲେ କି? ଆପଣ ତ ଜାଣିନଥିବେ ଚେୟାରମ୍ୟାନ। ଶୁଣନ୍ତୁ। ଶୁଣନ୍ତୁ, ଗୋଟେ କଥା ଏକ୍ସାମ୍ପଲରେ କହିଲେ ବଢିଆ ଲୋକ ବୁଝିପାରିବେ। ଏଇ ଯୋଉ ଆୱାର୍ଡ ପାଇଁ ଗଲି, ନବ କଳେବର ଉପରେ ତିନିଟା ଫିଲ୍ମ ଥିଲା ଜଜମେଣ୍ଟ କରିବା ପାଇଁ। ମୁଁ ଇଣ୍ଟରଫିୟର କଲିନି, କାରଣ ଆମ ଲୋକାଲ ଫିଲ୍ମ ଯେତେବେଳେ 8 ଜଣ ଜୁରି ମେମ୍ବର, ମୁଁ ଅନ୍ୟ ଥିଏଟର ଯାଇ ବସିଲି। ତିନିଟା ଥିଏଟର ମୋ ଅଣ୍ଡରରେ ଥିଲା, ସେଇ ବସି ଦେଖୁଥିଲି। ଫେରିକି ପଚାରିଲି, ଗୋଟେ ଫିଲ୍ମ ଥିଲା ଓଡ଼ିଶା ସରକାରଙ୍କର ଅମିତାଭ ବଚ୍ଚନ କମେଣ୍ଟ୍ରି, ଗୋଟେ ଫିଲ୍ମ ଥିଲା ନ୍ୟାସନାଲ ଜିଓଗ୍ରାଫିକର, ସେଥିରେ ସେ ଖଣ୍ଡେଲୱାଲ ହିରୋ।
ସବୁ ନବକଳେବରକୁ ନେଇ।
ହଁ, ଆଉ ଗୋଟେ ଫିଲ୍ମ ଥିଲା କଟକ FTR ବୋଧେ, ଦିଟା ଦାଦନିଆ ପିଲା ଖଣ୍ଡିଆ ସ୍କୁଟର ପେଲିକିରି ଫିଲ୍ମଟା ସୁଟ୍ କରିଥିଲେ, ବହୁତ ଦୁଃଖେ କଷ୍ଟେ। ମୁଁ ଜିରୋ ପଚାରିଲି, ଭାଇ କୋଉଟା ଭଲ ଲାଗିଲା? ସେମାନେ କହିଲେ, ଏଇଟା ଭଲ ଲାଗିଲା। କୋଉଟା? ଖଣ୍ଡିଆ ସ୍କୁଟର ପେଲିକି ଯେଉଁମାନେ ଫିଲ୍ମଟା କରିଥିଲେ, ତା ଭିତରେ ଆତ୍ମା ଥିଲା। ମୁଁ କହିଲି, ଭାଇ ଅମିତାଭ ବଚ୍ଚନ କ'ଣ କିଛି ଭଲ ଲାଗିଲାନି? କହିଲେ, ସେ ଯିଏ କମେଣ୍ଟ ଦେଇଛନ୍ତି, it's very dispassionate. ଆଉ ଗୋଟେ ଜାପାନିଜ ଲେଡିକୁ ଦେଲେ। ମୋର ଭାରି ଆଶା ଥିଲା କାଳେ ସେଇଟାକୁ ମିଳିବ କି, ଅମିତାଭ କମେଣ୍ଟ୍ରି କରିଛି। ସେ ଖଣ୍ଡେଲୱାଲ ନ୍ୟାସନାଲ ଜିଓଗ୍ରାଫିକ ଯୋଉଥିରେ ମ୍ୟାକ୍ସିମମ୍ ଗ୍ଲସ୍ ଥିଲା, କହିଲେ वो तो एड फिल्म है, वो तो कोई नवकलेबर, उसमें कोई रिलीजियस सेंटिमेंट हमको दिखाई नहीं दिया। ଏ ପିଲାମାନେ ଦୁଃଖେ କଷ୍ଟେ 5D Mark 3 scooter ପେଲିକି ଯୋଉ ଫିଲ୍ମ କରିଥିଲେ, ବଢିଆ ଲାଗିଲା ତାଙ୍କୁ, ସେ ଆୱାର୍ଡ ମିଳିଲା। ରାବଣ ଛାୟା ଗୋଟେ ଫିଲ୍ମ, ସେଟା ବି ଓଡ଼ିଶାରୁ ତିନିଟା ଆୱାର୍ଡ ଓଡ଼ିଶା ଗଣିଛି, କେହି ଜାଣିନାହାନ୍ତି। ସମସ୍ତେ ଦୌଡ଼ି ଗଲେ ନବୀନ ପଟ୍ଟନାୟକ ସାଙ୍ଗରେ କରମର୍ଦ୍ଦନ କରି ଫୁଲମାଳ ପିନ୍ଧି ହସି ଫଟୋ ଉଠେଇଲେ। ମୁଁ ତ ଏଇନି ଫଟୋ ଉଠେଇବ ଦବା ଲୋକ ଯାଇନାହିଁ, ପିଲାମାନେ ଗଲେ, ଏନ୍ଜୟ କଲେ। ଆପଣମାନେ ବି ଜାଣିନାହାନ୍ତି ଯୋଉ ତିନୋଟି ଆୱାର୍ଡ ଗଲା ଇନ୍ my credit, Priyadarshan feature ସେକ୍ସନରେ ପାଞ୍ଚଟା ଆୱାର୍ଡ କେରଳ
ଶେଷରେ ଗୋଟେ କଥା ଆପଣଙ୍କୁ କହିବି, ରାଜୁ ମିଶ୍ର, ଶେଷରେ ଗୋଟେ କଥା କହିବି, ବର୍ତ୍ତମାନର ଯୁଗ ଏହା, जो दिखता है वही बिकता है।
हमको बिकना ही नहीं है। ନେକ୍ସଟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ ଏବଂ ଥାର୍ଡ ଡିଗ୍ରୀ ଆମ ସହିତ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
Thank you for giving me third degree.